ଆସିବା ପରବର୍ତ୍ତୀ ଖବରକୁ। ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗ ମୁହଁ ଖୋଲିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଚାବି ହଜିବା ଘଟଣାରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ବିଦେଶରୁ ଏକ ଚିଠି ମାଧ୍ୟମରେ ସେ ସ୍ପଷ୍ଟ କରିଛନ୍ତି। ଭିତର ଭଣ୍ଡାର ଚାବି ଗଜପତିଙ୍କ ପାଖରେ ରୁହେ ନାହିଁ। ବାହାର ଭଣ୍ଡାରର ତିନୋଟି ଚାବି ମଧ୍ୟରୁ ଗୋଟିଏ ଚାବି ଗଜପତିଙ୍କ ପାଖରେ ରୁହେ। ଭିତର ଭଣ୍ଡାରର ଗୋଟିଏ ଚାବି ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ରୁହେ ବୋଲି ଗଜପତି ମହାରାଜା ଦିବ୍ୟସିଂହ ଦେବ ଏକ ପତ୍ର ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କିତ ଖବର ଏମ୍ବିସି ଟିଭିରେ ପୂର୍ବରୁ ପ୍ରସାରିତ ହୋଇଥିଲା। ଭିତର ଭଣ୍ଡାରର ଗୋଟିଏ ଚାବି ଏବଂ ବାହାର ଭଣ୍ଡାରର ତିନୋଟି ଚାବି ବୋଲି ଏକ ତଥ୍ୟ ସମ୍ବଳିତ ରିପୋର୍ଟ ଆଧାରରେ ଏମ୍ବିସି ଟିଭିରେ ପ୍ରସାରିତ ହୋଇଥିଲା ଏହି ଖବର। ତେବେ ଶ୍ରୀମନ୍ଦିର ପ୍ରଶାସକ ସ୍ପଷ୍ଟୀକରଣରେ ଭିତର ଭଣ୍ଡାରର ତିନୋଟି ତାଲାର ତିନୋଟି ଚାବି ଥିବା କଥା କହିଛନ୍ତି। କିନ୍ତୁ ଗଜପତି ମହାରାଜାଙ୍କ ଏହି ଚିଠି ସ୍ପଷ୍ଟ କରିଛି ଯେ ଭିତର ଭଣ୍ଡାରର ଗୋଟିଏ ଚାବି ଥିଲା ଏବଂ ତାହା କେଉଁଠି ହଜିଯାଇଛି। ଗଜପତିଙ୍କ ଏହି ମନ୍ତବ୍ୟ ଏମ୍ବିସି ଟିଭିରେ ପ୍ରସାରିତ ହୋଇଥିବା ଖବର ସତ୍ୟ ତଥ୍ୟ ଉପରେ ଆଧାରିତ ଥିଲା ବୋଲି ପୁଷ୍ଟି କରିଛି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାବି ହଜିବା ଘଟଣା ସତ ହୋଇଥିଲେ ଏହା ସାଂଘାତିକ। ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଏଥିପାଇଁ ସେ ହିଁ ଉତ୍ତରଦାୟୀ। କମିଶନ ଗଠନ ଏକ ଧୂଆଁ ବାଣ, ତେଣୁ କେବଳ କମିଶନ ବସାଇଦେଲେ ସମାଧାନ ହେବ ନାହିଁ। ଏଥିପାଇଁ ସରକାର ଯତ୍ନବାନ ଓ ପାରଦର୍ଶୀ ହେବା ଦରକାର ବୋଲି ସେ କହିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ବିବୃତ୍ତିରେ ଉତ୍ତର ରଖିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ଭକ୍ତର ଭାବାବେଗ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜନୀତି କରୁଛନ୍ତି।
ଯଦି ସତ ହେଇଥାଏ, ଇଏ ବହୁତ ଭାବନାତ୍ମକ ଦୃଷ୍ଟିରୁ ବହୁତ ସାଂଘାତିକ। ବ୍ୟବସ୍ଥାରେ ଥିବା ବନ୍ଧୁମାନେ ଆହୁରି ଯତ୍ନବାନ ହେବା ଉଚିତ, ଆହୁରି ପାରଦର୍ଶୀ ହେବା ଉଚିତ। ରତ୍ନ ଭଣ୍ଡାରର ଚାବିର କାରବାରକୁ ନେଇକି ଯୋଉ ଭଳିଆ ଭାବେ ସନ୍ଦେହ ତିଆରି ହେଇଛି, କମିଶନ ତାର ଉତ୍ତର ନୁହେଁ। ବ୍ରହ୍ମ ବିଭ୍ରାଟ ବେଳେ ବି କମିଶନ ବସାଯାଇଥିଲା, ନବକଳେବରର ଅବ୍ୟବସ୍ଥା ବେଳେ ବି କମିଶନ ବସାଯାଇଥିଲା। କମିଶନ ଆଖିରେ ଧୂଳି ପକେଇବା ପାଇଁ ବ୍ୟବସ୍ଥା ନ ହଉ।
କେନ୍ଦ୍ରମନ୍ତ୍ରୀଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ବୋଧହୁଏ ବିଶ୍ୱାସ ନାହିଁ, ଯେଉଁଥିପାଇଁ ସେ ଏକଥା କହିଛନ୍ତି। ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କୁ ନେଇକି କୌଣସି ରାଜନୈତିକ ହେବା ଉଚିତ ନୁହେଁ ଏବଂ ମହାପ୍ରଭୁଙ୍କୁ ନେଇକି ଯେଉଁ ରାଜନୀତି କରିବା ପାଇଁ ଚାହୁଁଛନ୍ତି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁମାନେ ମହାପ୍ରଭୁଙ୍କର ବିଶ୍ୱବ୍ୟାପୀ ଯେଉଁ ଲକ୍ଷ ଲକ୍ଷ ଭକ୍ତମାନେ ଅଛନ୍ତି, ତାଙ୍କ ଭାବାବେଗ ସହିତ କେନ୍ଦ୍ରମନ୍ତ୍ରୀ ନ ଖେଳନ୍ତୁ।